ଜଗନ୍ନାଥ। ନାମ बताएं।
ଜୟ ଜଗନ୍ନାଥ। ଆକାଶ ସାହୁ, ତାଳଚେର।
ଆରେ ରେ ରେ ରେ, ଇଏ ଆରେ ହେ, ମୁଁ ପୁରା ଏକଦମ ବାଙ୍ଗାଲୋର ଚେନ୍ନାଇ ଫିନାଇ ବୁଲୁଥିଲି, ଇଏ ଆକାଶ ସାହୁ ତାଳଚେରରୁ ପଳେଇ ଆସେ। ଆରେ ବାବା, ବୟସ କେତେ ହେଲା?
24।
24 ବର୍ଷ। ଆଉ ବର୍ଷେ ବଢ଼ିବ ରେ ବାବା। ଆଉ ମୁଁ ତ ଏମିତି ଚାହିଁବାକୁ ପଡ଼ୁଛି। ଆଉ ଡେଙ୍ଗା ହଉ, ଡେଙ୍ଗା ହଉ, ନାଇଁ କି? ଆଉ ସାଙ୍ଗମାନେ କେହି କହୁନାହାନ୍ତି ଏ ଲମ୍ବୁ ଏଇଟା ଏମିତି କହୁନାହାନ୍ତି?
କୁହନ୍ତି, ଏତେ ଡେଙ୍ଗା କେମିତି ହେଲୁ କୁହନ୍ତି, ଏମିତି ସବୁ। ଆଉ
ଭଲ ହେଲା, କ'ଣ ଅସୁବିଧା ହେଲା ନାଇଁ କି? ଆଚ୍ଛା ହଉ, କ'ଣ ଆକାଶ ନା? ବଢ଼ିଆ ନାଁଟି ଆକାଶ। ସେ ଆକାଶକୁ ଛୁଇଁବ ଆଉ କ'ଣ। ଆଚ୍ଛା, କ'ଣ ଅନୁଭୂତି?
ଅନୁଭୂତି, ଜଗନ୍ନାଥଙ୍କର ଚାରିଧାମ ଭିତରୁ ତ ଜଗନ୍ନାଥ ଧାମ ଫାଷ୍ଟ ଯିବ, କାରଣ ଯେତେ ଥର ଆସିଲେ ବି ଠାକୁରଙ୍କ ପାଖରୁ ମନ ଛାଡ଼ୁନି। ଏମିତି ଜଗନ୍ନାଥ ଧାମ ଗୋଟେ ଅଛି।
ଆଚ୍ଛା ବାବା, ତମେ କ'ଣ କରୁଛ?
ଏଇ ITI ସରିଲାଣି ମୋର, ଏବେ ଘରେ ଜବ୍ ପାଇଁ ଖୋଜା ଚାଲିଛି ଆଉ।
ITI ସରିଲାଣି ନାଇଁ କି? ଜବ୍ ଖୋଜା ଚାଲିଛି। ମହାପ୍ରଭୁ କେବେ ଭରସା କରିଛ? ମହାପ୍ରଭୁ କେବେ ତମର କିଛି ଇଚ୍ଛା ପୂରଣ କରିଛନ୍ତି?
ମହାପ୍ରଭୁ ସବୁବେଳେ ମୋ ଇଚ୍ଛା ପୂରଣ କରୁଛନ୍ତି। ଯେମିତିକି ମୋର କେତେବେଳେ ବି ପଇସା ସେମିତି ରୁହେନି ମୋର। ଭଗବାନ ଯେତେବେଳେ ଯୁଆଡ଼ୁ ଆସିଲେ ବି ମୁଁ ଚାହେଁ ଯଦି ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ, ଠାକୁର ମୋତେ ଯେମିତି ହେଲେ ଯୋଉଠି ହେଲେ ପଇସା ଆରେଞ୍ଜ କରିନା ଦେଇଦିଅନ୍ତି। ହଁ, ସେ
ଏଥର ଗୋଟେ କାମ କରିବି, ମୁଁ ତମ ସାଙ୍ଗେ ରହିବି, ପଇସା ଯୋଗାଡ଼ ତମେ କରିବ, ଆମେ ବୁଲିବା। ଆଉ ଭାଇ କ'ଣ କହୁଛ? ସମସ୍ତେ ଶୁଣ, ତମ ଗାଁରେ ସମସ୍ତେ ଶୁଣୁଛନ୍ତି। ମୁଁ କହିସାରିଲିଣି, ତମ ସାଙ୍ଗେ ମୁଁ ରହିବି, ତମେ ପଇସା ଯୋଗାଡ଼ କରିବ, ମୁଁ ବୁଲିବି। ନାଇଁ, ଏମିତି ବି ହୁଏ। ପଇସା ସକାଶେ ଜଗନ୍ନାଥ ଦର୍ଶନ କେବେ ବି ବନ୍ଦ ହେଇନାହିଁ। ଯଦି ସଚ୍ଚେ ମନରେ ଆପଣ ଚାହୁଁଛନ୍ତି ଯେ ନାଇଁ ମୁଁ ପୁରୀ ଯିବି, ମହାପ୍ରଭୁ ତମକୁ ଦର୍ଶନ କରିବି, ସେ କୁଆ ପଇସା ନାହିଁ, କୁଆଡ଼ୁ କେମିତି ପଇସାର ଯୋଗାଡ଼ ସେ କଥା ସିଏ ବୁଝାନ୍ତି, ନାଇଁ କି?
ହଁ, ସେଇଟା ସତ।
ଭଲ ଅନୁଭୂତିଟିଏ। କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ସମସ୍ତଙ୍କୁ ଏତିକି କହିବି ଯେ ଜଗନ୍ନାଥଙ୍କ ବିନା ଆମେ କେହି ରହିପାରିବାନି। ସମସ୍ତେ ନିଶ୍ଚିନ୍ତ ଯିଏ ବି ଠାକୁରଙ୍କ ମନ ଇଚ୍ଛା ପୂରଣ କରୁଛନ୍ତି, ନିଶ୍ଚିନ୍ତ ପୁରୀ ଆସନ୍ତୁ, ଦେଖି ଜଗନ୍ନାଥଙ୍କ ଦର୍ଶନ କରି ଯାଆନ୍ତୁ, ମନ ଶାନ୍ତି ହେଇଯିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଡେଲି ଘରେ ମୋ ମା ଡେଲି ସକାଳୁ ପୁରା ଲଗେଇ ଦିଏ, ସେ ଡେଲି ଆମର ସବୁବେଳେ ଚାଲୁଥାଏ ଚ୍ୟାନେଲ୍ ପୁରା ଟିଭିରେ।
ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ।